ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆମେ ଜାଣିବା 1600 ମିଟର ରନିଂ ଆପଣ କେମିତି ଆରାମସେ କମ୍ପ୍ଲିଟ୍ କରିପାରିବେ, ତାର ଟ୍ରିକ୍ କହିବି, ଯେମିତିକି ଆପଣ ରୋଡ଼ରେ ହଉ ବା ଆମର ପଡ଼ିଆରେ ହଉ। କାହିଁକିନା 1600 ମିଟର ରନିଂ ଏଥର ଆର୍ମି ପାଇଁ ରୋଡ଼ରେ କରିବା ପାଇଁ ହିଁ କହିଛି। ଓଡ଼ିଶାର 30ଟା ଜିଲ୍ଲା ପାଇଁ ଫର୍ମ ଆବେଦନ ଚାଲିଛି ଏବଂ ଗୋପାଳପୁର ଏରୋ, ସମ୍ବଲପୁର ଏରୋ ଏବଂ କଟକ ଏରୋର ଅଣ୍ଡରରେ ଯେଉଁ 10ଟା ଡିଷ୍ଟ୍ରିକ୍ଟ ଯାଉଛି, ସମସ୍ତଙ୍କର ବର୍ତ୍ତମାନ ଫର୍ମ ପକା ଚାଲିଛି। ଆଗକୁ ତାଙ୍କର ମାର୍ଚ୍ଚ ମାସରେ ଇଣ୍ଟରଭ୍ୟୁ ହେବ। ତେବେ ଆର୍ମିରେ ରନିଂ କମ୍ପ୍ଲିଟ୍ କରିବା ପାଇଁ ମୁଁ ଆପଣଙ୍କୁ ବେଷ୍ଟ ଟ୍ରିକ୍ କହିବି, ଯେଉଁଟାକି 1600 ମିଟର ରନିଂ। କାହିଁକିନା ମୁଁ ଆର୍ମିରେ ଜିଡିରେ ରନିଂ କ୍ୱାଲିଫାଇ କରିଛି, ଟିଡିଏନ୍ ରନିଂ କ୍ୱାଲିଫାଇ କରିଛି, ତା ସହିତ କ୍ଲରିକାଲରେ ରନିଂ ମଧ୍ୟ କ୍ୱାଲିଫାଇ କରିଛି ଏବଂ ସବୁଠାରୁ ଅଧିକ ଇଭେଣ୍ଟ ଥିବା ଚାକିରି, ଯେଉଁଟାକି ଓଡ଼ିଶାର ସବୁଠାରୁ ଅଧିକ ବି ଇଣ୍ଡିଆର ସବୁଠାରୁ ଅଧିକ ଇଭେଣ୍ଟ ଥିବା ଚାକିରି ଫାୟାରମ୍ୟାନରେ ହିଁ ମୁଁ ଚାକିରି କରିଛି ଏବଂ ସେଥିରେ ମଧ୍ୟ ମୁଁ ରନିଂ କ୍ଲିୟର କରିଛି। ସିକ୍ସ ୟୁଏସ୍ଏଫ୍ରେ ରନିଂ କ୍ଲିୟର କରିଛି। କିନ୍ତୁ ଆଶ୍ଚର୍ଯ୍ୟ କଥା, ମୁଁ କେବେ କୌଣସି ରନିଂ ପାଇଁ ପ୍ରାକ୍ଟିସ୍ କରୁନଥିଲି, ତଥାପି ମୁଁ ଟ୍ରିକ୍ରେ ହିଁ କ୍ୱାଲିଫାଏ କରୁଥିଲି ଏବଂ ମୁଁ ଏତିକି ହିଁ କାମ କରୁଥିଲି ଯେ ମୁଁ 7 ଦିନକି ଥରେ ଆସିକି ରନିଂ କରୁଥିଲି ଯେ ମୁଁ ଯେତିକି ରନିଂ ମାଗୁଛି ସେତିକି ଭିତରେ ମାରିପାରୁଛି କି ନାହିଁ। ତ ବହୁତ ବଢ଼ିଆ ଟ୍ରିକ୍ କହିବି ଆପଣଙ୍କୁ ଆଜି, ଯେମିତିକି ଆପଣ ଓଡ଼ିଶା ଆର୍ମିର, ପୋଲିସରେ, ଫାୟାରରେ, ଯେକୌଣସି ଜାଗାରେ ଆପଣ ରନିଂ କ୍ଲିୟର କରିପାରିବେ, ସେ ରୋଡ଼ରେ ହଉ କି ଗ୍ରାଉଣ୍ଡରେ ହଉ। ଓକେ, ପ୍ରଥମେ ଜାଣିବା ଆମେ ଆର୍ମି ଉପରେ। ଆର୍ମିର ବର୍ତ୍ତମାନ ରନିଂ ପାଇଁ ସେ 1600 ମିଟର ମାଗୁଛି। ତେବେ 1600 ମିଟର ରନିଂଟା ପ୍ରଥମେ ମୁଁ ଗ୍ରାଉଣ୍ଡ କଥା କହୁଛି, ତାପରେ ପୁଣି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ମୁଁ ଲାଷ୍ଟରେ ପୁଣି ଆପଣଙ୍କୁ କହିବି ଯେ ଆପଣ ପ୍ରାକ୍ଟିସ୍ ବି କେମିତି କରିବେ ତା ପାଇଁ, ତାହା ମଧ୍ୟ କହିବି। ତ ବର୍ତ୍ତମାନ ଇଣ୍ଟରଭ୍ୟୁ ମାନେ ଟ୍ରିକ୍ କହିବି, ଯେମିତି ଆପଣ କ୍ୱାଲିଫାଏ କରିପାରିବେ। ଓକେ, ତ ଆର୍ମିରେ ପ୍ରଥମ କଥା ହେଲା, ଆପଣଙ୍କୁ ଏକା ସାଥିରେ 300ରୁ 400 ପିଲା ସେମାନେ ଛାଡ଼ିବେ। ତେବେ ସେଠି ସବୁବେଳେ ଯେଉଁ ଗ୍ରାଉଣ୍ଡ ରନିଂଟା ହୁଏ, ଗ୍ରାଉଣ୍ଡରେ କ'ଣ ହୁଏ, ମାପଟା କେମିତି ହେଇଥାଏ? ଆପଣମାନେ ଭାବନ୍ତି ଯେ 5 ମିନିଟ୍ 45 ସେକେଣ୍ଡରେ ଆମେ ବି ସେକେଣ୍ଡ ଗ୍ରୁପରେ ପହଞ୍ଚି ପାରିଲୁନି, ଆମେ 5 ମିନିଟ୍ 30 ସେକେଣ୍ଡରେ ବାହାରେ ମାରୁଥିଲୁ, କିନ୍ତୁ ସେଠି କାହିଁକି ମାରିପାରିଲୁନି ସାର୍? ଆମେ ବହୁତ ହୁଏ ସେମାନେ ଅଧିକ ନେଉଛନ୍ତି ଆଉ ଟାଇମିଂ କମ୍ ଦେଉଛନ୍ତି। ନାଇଁ, ଟାଇମିଂ ସେମାନେ ଠିକ୍ ନେଉଛନ୍ତି, କିନ୍ତୁ ଗୋଟିଏ ଜିନିଷ ଆପଣ ଭୁଲ କରିଥିବେ, ମୁଁ ତାହା କହିବି, ଯେମିତିକି ଆପଣମାନେ ଏଇ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଓକେ, ଯେତେବେଳେ ଆପଣଙ୍କୁ 300ରୁ 400 ପିଲା ଏକା ସାଥିରେ ଛାଡ଼ନ୍ତି, ସବୁବେଳେ ଚେଷ୍ଟା କରିବେ ଯେ ଆଗ ଲାଇନରେ ରହିବା ପାଇଁ, ଆଗ ଗୋଟେ ଲାଇନ୍, ଦୁଇ ଲାଇନ୍, ତିନି ଲାଇନରେ ରହିବା ପାଇଁ ଚେଷ୍ଟା କରିବେ। ଓକେ, ଏବଂ ଯେତେବେଳେ ରନିଂ ଷ୍ଟାର୍ଟ ହେବ, ଉସ୍ତାଦ ଯେତେବେଳେ ରନିଂ ଷ୍ଟାର୍ଟ କରାଇବେ, ଯେତେବେଳେ ରନିଂ ଷ୍ଟାର୍ଟ ହେବ, ସେତେବେଳେ ଯେଉଁମାନେ ନୂଆ ନୂଆ ପିଲା ଆସିଥାନ୍ତି, ସେମାନେ କ'ଣ କରିବେ? ହେଭି ରନିଂ ମାରିବେ, ଯେଉଁମାନେ କି ଗୋଟେ ରାଉଣ୍ଡ ପରେ ହିଁ ବସିଯିବେ। ତ ସେମାନଙ୍କ ସହିତ ଆପଣ ମାନେ ଇଏ କରିବା ପାଇଁ କ'ଣ ମାନେ ପାର୍ଟିସିପେଟ୍ କରିବା ପାଇଁ ବା ତାଙ୍କୁ ଫଲୋ କରିବା ପାଇଁ କିଛି ଆବଶ୍ୟକ ନାହିଁ। କିନ୍ତୁ ଆପଣ ଷ୍ଟାର୍ଟିଂ ହେବ ମାନେ ଆପଣ ଆରାମସେ ରନିଂ ଲଙ୍ଗ ଷ୍ଟେପ୍ରେ ହିଁ ମାରନ୍ତୁ ଏବଂ ଯେଉଁ ପିଲା ବି ମାରୁଛନ୍ତି ମାରନ୍ତୁ। ଗୋଟେ ରାଉଣ୍ଡ, ଦୁଇ ରାଉଣ୍ଡ ପରେ ଆପଣ ସବୁବେଳେ ଚେଷ୍ଟା କରିବେ, ଗୋଟେ ରାଉଣ୍ଡ ପରେ ଦୁଇ ରାଉଣ୍ଡ ବେଳକୁ ସବୁ ପିଲା ଥକି ଯାଇଥିବେ, ମାନେ ସବୁ ପିଲା ଯେଉଁମାନେ ଭଲ ରନର ଆଉ ଖରାପ ରନର ସବୁ ଜଣା ପଡ଼ିଯିବେ। ସେଇ ସମୟରେ ଆପଣଙ୍କର କାମ ହେଲା, ଆପଣ ଫାଷ୍ଟ ଷ୍ଟାର୍ଟିଂରୁ ମାନେ 20, 30, 40 ପିଲାଙ୍କ ଭିତରେ ରହିବା ପାଇଁ ଚେଷ୍ଟା କଲେ, ସେକେଣ୍ଡ ରାଉଣ୍ଡ ବେଳକୁ ଆପଣ ଜାଣିନେବେ ଯେ ଆଗରେ ରହିଥିବା ପିଲା 10ରୁ 20 ପିଲା, ସେ ହେଉଛନ୍ତି ଭଲ ରନର ଆଉ ସେମାନେ ଆରାମସେ ଗୋଟିଏ ପାଦରେ ହିଁ ମାରି ଚାଲିବେ। ତାଙ୍କରି ପାଦକୁ ପାଦ ମିଶାଇକି ଆପଣ ଚାଲିବେ, ଗୋଟିଏ ଷ୍ଟେପ୍ରେ ଚାଲିବେ ଏବଂ ସେଇମାନେ ହିଁ ଆପଣ ଦେଖିବେ ଏକ୍ସଲେଣ୍ଟ ରନର ହେବେ ଆଉ ସେଇମାନଙ୍କ ଭିତରେ ହିଁ ଆପଣ ଆସିଯିବେ। ତେବେ ଗ୍ରୁପରେ, ଆର୍ମିରେ ଗ୍ରୁପରେ କ'ଣ ହେଉଛି, ଆମର ଟିଡିଏନ୍ ଆଉ ଜିଡି ପିଲାଙ୍କ ପାଇଁ ମାର୍କଟା ରନିଂରେ 60 ମାର୍କଟା ଆଣିବା ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ନା ଆପଣଙ୍କୁ ରନିଂ ଚାକିରିରେ ସେ ବହୁତ ହେଲ୍ପ କରିବ। ଫିଜିକାଲ ମାର୍କ ଆପଣଙ୍କର ଏଡ୍ ହେବ କେଉଁଥିରେ ନା ରିଟିନ୍ରେ ବି ଏଡ୍ ହେବ। ଆପଣ ରିଟିନ୍ ଆଉ ଫିଜିକାଲ ମିଶିକି ଆପଣ ମେରିଟ୍ ଲିଷ୍ଟରେ ଏଡ୍ ହେବ, ଯେଉଁମାନେ ଜିଡି ଆଉ ଟିଡିଏନ୍ ପିଲା, ତ ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ବହୁତ। ଆପଣ ଫାଷ୍ଟ ଗ୍ରୁପରେ ଯଦି ଆସନ୍ତି, ତେବେ ଆପଣଙ୍କୁ 60 ମାର୍କ ମିଳିବ, ସେକେଣ୍ଡ ଗ୍ରୁପରେ ଆସିଲେ 48 ମାର୍କ ମିଳିବ। ଓକେ, ତ ଯଦି ବି ଫାଷ୍ଟ ନ ଆସିପାରିବେ, ସେକେଣ୍ଡ ଗ୍ରୁପରେ ଆସିବେ, ତେବେ ରିଟିନ୍ ପଏଣ୍ଟ ଆଣିବା ପାଇଁ ଚେଷ୍ଟା କରିବେ। ଓକେ, ମୁଁ ବହି ଭିତରେ ଡେସ୍କ୍ରିପସନ୍ ଦେଇଛି, ଆମର ରାମ ସିଂ ଯାଦବ ସାର୍ଙ୍କର ବହି ହିଁ ଆପଣଙ୍କୁ ବେଷ୍ଟ ହେବ। ତ ଫାଷ୍ଟ ଗ୍ରୁପରୁ ସେକେଣ୍ଡ, ଫାଷ୍ଟ ରାଉଣ୍ଡ, ସେକେଣ୍ଡ ରାଉଣ୍ଡ ଯେଉଁ ଗଲା, ସେକେଣ୍ଡ ରାଉଣ୍ଡକୁ 8 ଜଣରୁ 10 ଜଣ ବା 20 ଜଣଙ୍କ ଭିତରେ ରହିବା ପାଇଁ ଚେଷ୍ଟା କରିବେ। ଜମାରୁ ତାଙ୍କ ପାଦକୁ ପାଦ ମିଶାଇକି ଆପଣ ଲଙ୍ଗ ଷ୍ଟେପ୍ ନେଇ ଚାଲିବେ। ନିଶ୍ୱାସ ପ୍ରଶ୍ୱାସ ସେଇ ସମୟରେ ଆପଣ ପାଟିରେ ନେଇପାରନ୍ତି, ନାକରେ ନେଇପାରନ୍ତି। ଯେତେବେଳେ ଆପଣ ରନିଂ ସ୍ପିଡ଼ ଟିକେ ମାରିବେ, ସେତେବେଳେ ଆପଣ ପାଟିରେ ନେଇଯାଆନ୍ତୁ, କାହିଁକି ନା ଅକ୍ସିଜେନ୍ ସେଇ ସମୟରେ ଅଧିକ ଦରକାର। ଓକେ, ମୁଁ ଏଇଟା ପ୍ରାକ୍ଟିକାଲି କରିକି ଦେଖିଛି, ସେଥିରେ କିଛି ପ୍ରୋବ୍ଲେମ୍ ହୁଏନି। ଯେଉଁ କୁହନ୍ତି ତଣ୍ଟି ଶୁଖିଯିବ, ଇଏ ହେଇଯିବ, ସେ ହେଇଯିବ, କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ ନାକରେ ନେବା ପାଇଁ ଚେଷ୍ଟା କରିବେ, କିନ୍ତୁ ପାଟିରେ ବି ଆପଣ ସେଇ ସମୟରେ ନେଇପାରିବେ, ଯେତେବେଳେ ରନିଂ ହେଭି କରୁଛନ୍ତି ବା ଆପଣ ରନିଂ ଟାଣୁଛନ୍ତି। ଓକେ, ତାପରେ ଯେତେବେଳେ ଆପଣ ପେସେନ୍ସ ନେବେ, କେମିତି ନା ଆପଣ ଯେତେବେଳେ ଲମ୍ବା ଷ୍ଟେପ୍ ପକାଉଥିବେ ଆଉ ସେତେବେଳେ ଲମ୍ବା ଷ୍ଟେପ୍ ପକେଇକି ଗୋଟେ ତାଙ୍କ ଗୋଡ଼ ଗୋଡ଼ ମିଶେଇକି ଆପଣ ଯାଉଥିବେ 10-20 ଭିତରେ, ତ ସେତେବେଳେ ଆପଣଙ୍କର ଅଟୋମେଟିକ୍ ପେସେନ୍ସ ଆସିଯିବ। ଆଉ ଥାର୍ଡ ରାଉଣ୍ଡ ଗଲା, ଫୋର୍ଥ ରାଉଣ୍ଡରେ ଆପଣଙ୍କୁ ହେଭିଲି ମାରିବା ପାଇଁ ପଡ଼ିବ। ଫୋର୍ଥ ରାଉଣ୍ଡରେ ଆପଣ ପାଟିରେ ନିଶ୍ୱାସ ନେବେ ଏବଂ 100, 200, 300 ମିଟର ଏମିତି ଟାଣିବେ, ସମସ୍ତଙ୍କୁ କାଟିକି ଆପଣ ହିଁ ଆକ୍ସିଲେଣ୍ଟରେ ହିଁ ପହଞ୍ଚିବେ। ଏଠି ପ୍ରୋବ୍ଲେମ୍ ଆସିବ ଯେତେବେଳେ ଆପଣ ରାଉଣ୍ଡରେ ରନିଂ କରିବେ। ସେ ରାଉଣ୍ଡରେ ରନିଂ କଲାବେଳେ ସେମାନେ 400 ମିଟରଟା ଯେଉଁ ମାପିଥାନ୍ତି, ସେଇ ବାଡ଼ାଟା ଦିଆଯାଇଥାଏ 400 ମିଟର। କିନ୍ତୁ ସେଇ ବାଡ଼ାଟା ଯେଉଁ 400 ମିଟର ଦିଆଯାଇଥାଏ, ଆପଣ ରନିଂ କରୁଛନ୍ତି 400 ମିଟର ବାହାରେ। ଯଦି ଆପଣ ତାର ବାଡ଼ାରୁ 4 ଫୁଟ ଡିଷ୍ଟାନ୍ସ, 5 ଫୁଟ ଡିଷ୍ଟାନ୍ସ ବା 2 ଫୁଟ ଡିଷ୍ଟାନ୍ସରେ ବି ଆପଣ ରନିଂ କରନ୍ତି, ତେବେ ବି ଆପଣଙ୍କର ରନିଂଟା ଟୋଟାଲ ସେ ମାଗୁଛି 1600 ମିଟର, ସେଠି 100 ମିଟର, 50 ମିଟର, 150 ମିଟର ବଢ଼ିଯାଏ। ଓକେ, ତ ସେଥିପାଇଁ ଷ୍ଟାର୍ଟିଂରେ ଯେତେବେଳେ ରନିଂ ହୁଏ, ସେ ରନିଂ ସମୟରେ ଆପଣ ଯଦି ପଛରେ ପଡ଼ିଯାଉଛନ୍ତି, ତେବେ ଆପଣ କୌଣସି ମତେ ବି ଆଗକୁ ଆସିବା ପାଇଁ ସେଠି 10, 15, 15 ସେକେଣ୍ଡ, 20 ସେକେଣ୍ଡ ଆପଣଙ୍କ ଟାଇମ୍ ପଳେଇବ, ଅବଭିୟସଲି ପଳେଇବ। ଯେତେ ଭଲ ରନର ହେଇଥାନ୍ତୁ, ଆପଣ ପିଲା ଉପରେ ପିଲା ଚଢ଼ିକି ଆପଣ ଆସିବେ, ସାଇଡ୍ ଦେଇକି ଆସିବେ, କେଉଁ ସାଇଡ୍ ଦେଇକି ଆସିବେ, ତ ସେଟା ଅବଭିୟସଲି ପଳେଇଯିବ ଟାଇମ୍। ଓକେ, ତ ସେଥିପାଇଁ ସବୁବେଳେ ଚେଷ୍ଟା କରିବେ ଆଗ ରହିବା ପାଇଁ। ସେକେଣ୍ଡ, ଯେତେବେଳେ ରନିଂ ମରା ହବ, ଆପଣ ସବୁବେଳେ ବାଡ଼ା ପାଖ ଦେଇକି ରନିଂ ମାରିବା ପାଇଁ ଚେଷ୍ଟା କରିବେ। ମୁଁ ଗ୍ରାଉଣ୍ଡ କଥା କହୁଛି, ତାପରେ ରୋଡ କଥା କହିବି। ପାଖ ଦେଇକି ରନିଂ କରିବେ। ପାଖ ଦେଇକି ରନିଂ କଲେ କ'ଣ ହବ ନା, ଆପଣ 400 ମିଟର, 1600 ମିଟରଟା ସେଇ 1620 30 ଭିତରେ ହିଁ ରହିବ, ବେଶୀ ରହିବ ନାହିଁ। ଓକେ, ତେବେ କିନ୍ତୁ ଯଦି ଆପଣ ତାଠାରୁ ଦୂରେଇକି ରନିଂ କରୁଛନ୍ତି, ସେଠି ବହୁତ ହେଭି ହେଇଯିବ। ମାନେ ଆପଣ ସେଥିପାଇଁ 8-10 ପିଲାଙ୍କ ଭିତରେ ରହିବା ପାଇଁ ଚେଷ୍ଟା କଲେ ଆପଣ ପୁରା ବାଡ଼ା ପାଖକୁ ରହିକି ରନିଂଟା କରିବେ, ପେସେନ୍ସ ବି ଆପଣଙ୍କର ରହିବ। ଯୋଉ ଆଗରେ 8, 10, 15, ମୁଁ ଇଏ ଭିଡ଼ିଓ ଜାଣିଛନ୍ତି, ମୁଁ ଗୋଟେ ବର୍ଷ ପୂର୍ବରୁ ହିଁ ବନେଇଥିଲି। ଗୋଟେ ବର୍ଷ 2 ବର୍ଷ ପୂର୍ବରୁ ହିଁ ଭିଡ଼ିଓ ବନେଇଥିଲି ଆପଣମାନଙ୍କ ପାଇଁ, ସେଟା ଆପଣ ଦେଖିନଥିବେ। ଓକେ, ଆର୍ମି ରନିଂ ଉପରେ ହିଁ 1600 ମିଟର କେମିତି କମ୍ପ୍ଲିଟ୍ କରିବେ, ମୁଁ କେମିତି କରୁଥିଲି ତା ଉପରେ କହିଥିଲି। ଓକେ, ତ ସେଇଟା ହିଁ ରନିଂ କରିବେ। ଗୋଟେ 1600 ମିଟରଟା ଆପଣ ପୁରା ବାଡ଼ା ପାଖରେ ହିଁ ରନିଂ କରିବେ ଆଉ ଏଣ୍ଡିଂଟା ହେଭି ସ୍ପିଡ୍ ମାରିବେ। ଓକେ, ଆଉ ଷ୍ଟାର୍ଟିଂଟା ଯେତେବେଳେ ମାରିବେ, ସେତେବେଳେ ପେସେନ୍ସ ରଖିବେ ଏବଂ ଲମ୍ବା ଷ୍ଟେପ୍ ନେଇକି ଆପଣ ଫାଷ୍ଟ ରନିଂ 30-40 ଭିତରେ ରହିବା ପାଇଁ ଫାଷ୍ଟ ରାଉଣ୍ଡରେ ହିଁ ଚେଷ୍ଟା କରିବେ। ଫାଷ୍ଟ ରାଉଣ୍ଡରେ 30-40, ସେକେଣ୍ଡ ରାଉଣ୍ଡରେ 20, 10-20 ଭିତରେ ପିଲାଙ୍କ ପାଇଁ ରହିବା ପାଇଁ ଚେଷ୍ଟା କରିବେ। ସେକେଣ୍ଡ ରାଉଣ୍ଡରେ ହିଁ ଜଣା ପଡ଼ିଯାଏ ଯେଉଁ ପିଲା ଗୁଡ଼ାକ ଭଲ ରନର କରିବେ, ରନିଂ କରିବେ। ଓକେ, ତାଙ୍କ ଗୋଡ଼ ଗୋଡ଼କୁ ମିଶାଇବେ। ଯଦି ବି ଏଠି ଆପଣଙ୍କର ଆଉ କେବେ ବି ରହିବେ ନାହିଁ, ଯେତେ ଚେଷ୍ଟା ହେଲେ ବି ମାଇଣ୍ଡ ଯଦି କହିଲା ନାହିଁ ମୁଁ ରହିଯିବି, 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 ମୋ ଦ୍ୱାରା ହବନି ନା, ପେସେନ୍ସ ନେବେ। ବରଂ ଟିକେ ସେଇ ସମୟ ରନିଂ କମିଯିବ, ବରଂ 20 ଜଣଙ୍କ ପରେ 30 ଜଣଙ୍କୁ ପଳେଇ ଆସିବେ, ଆଉ 10 ଜଣ କାଟିବେ, ତ ଆପଣ ସେତିକି ରହିଯିବେ। 20 ଭିତରେ ରହିବା ପାଇଁ ଚେଷ୍ଟା କରିବେ। ଏଟା ହେଲା ଆଉ ହେଭି ରନିଂ ମାରିବେ। ଏଟା ହେଲା ଗ୍ରାଉଣ୍ଡରେ ରନିଂରେ ଆପଣ କ୍ୱାଲିଫାଏ କରିବେ ଆରାମସେ। ମୁଁ ସେଇଟା ହିଁ ସେମିତି ହିଁ କ୍ୱାଲିଫାଏ କରୁଥିଲି। ଓକେ, ପାଦକୁ ପାଦ ମିଶେଇକି ଚାଲିବେ ଦୁଇ ଦୁଇ ରାଉଣ୍ଡ ପରେ। ଓକେ, 8 ଜଣ 20, 8ରୁ 20 ଜଣଙ୍କ ପିଲାଙ୍କ ଭିତରେ ରହିବେ। ଏବେ ଆମେ ଜାଣିବା ଯେ ରୋଡ ରନିଂ। ଦେଖନ୍ତୁ, ରୋଡ ରନିଂଟା ସବୁଠାରୁ ଇଜି। ଆଉ ଯେଉଁମାନେ 5 ମିନିଟ୍ 30 ସେକେଣ୍ଡ, 45 ସେକେଣ୍ଡ ଭିତରେ ମାରୁଛ, ସେମାନେ 100% ଆର୍ମିରେ କ୍ୱାଲିଫାଏ କରିବ। କାହିଁକିନା ରୋଡ ରନିଂ ଆଉ ଯେତେ ବି ଆମର ଓଡ଼ିଶା ପୋଲିସ ହଉ, ଅଲଗା ଡିପାର୍ଟମେଣ୍ଟ ହଉ, ଯେଉଁ 1600 ମିଟର ରନିଂଟା ଯେଉଁ ରୋଡ ରନିଂରେ ହେଉଛି, ଆମର CRP ହଉ, BSF ହଉ, ଯାହା ବି ହଉ, 1600 ମିଟର ରନିଂଟା ତ ସେଠି ଆପଣ 100% ଆପଣ କେହି କାଟିପାରିବେନି। କାହିଁକି କହୁଛି ଶୁଣନ୍ତୁ। ଓଡ଼ିଶା ପୋଲିସରେ ଫାୟାରମ୍ୟାନରେ ଯେତେବେଳେ ମୁଁ ଇଣ୍ଟରଭ୍ୟୁ ଦେଉଥିଲି ଆମର ବରମୁଣ୍ଡାରେ ସେ ଗ୍ରାଉଣ୍ଡରେ, ମୁଁ ସେଠି 5 ମିନିଟ୍ 59 ସେକେଣ୍ଡରେ ହିଁ ମାରିଲି। ମୁଁ ଜାଣିପାରିଲିନି। ତ ସେଇ ଯେଉଁ ରନିଂରେ ଆମେ ମାରୁଥିଲୁ, ସେ ରନିଂରେ ଲାଲଗୁଡ଼ି ଥିଲା, ଖାଲି ପାଦରେ ମୁଁ ରନିଂ କରେ। ଓକେ, ତ ସେଠି 5 ମିନିଟ୍ 59 ସେକେଣ୍ଡରେ ମାରିକି ମୁଁ ଆପଣଙ୍କୁ ଦେଖେଇବି, ମୋର ଆଡ଼ମିଟ୍ କାର୍ଡ଼ ଆପଣ ଦେଖିବେ, ସେଠି ମୁଁ ମାରିକି କ୍ୱାଲିଫାଏ କରିଥିଲି। ଓକେ, କିନ୍ତୁ ମୁଁ ସେଇ ରନର ସେଠୁ ଜ୍ୱରରେ ପଡ଼ିକି ସେଠୁ ଆସିକି ଯେତେବେଳେ ମୁଁ ସେଠୁ କ୍ୱାଲିଫାଏ କରିକି ସେ ତାପରେ ମୁଁ ଆସିକି ଆମର ସିକ୍ସଥ USAP କଟକରେ ଦେଲି, ସେଟା ରୋଡ ରନିଂ ଅଣ୍ଡର 5ରେ ମାରିଲି। ଅଣ୍ଡର 5ରେ ସେଠି ମୁଁ ମାରିଲି, କାହିଁକି ନା ମୁଁ ତ ସେଇ ପିଲା, ତ ସେଠି କାହିଁକି 5 ମିନିଟ୍ 59 ସେକେଣ୍ଡ ହେଲା, ଏଠି କାହିଁକି ଅଣ୍ଡର 5ରେ ହେଲା? ତ ରୋଡ ରନିଂ ବେଷ୍ଟ ରନିଂ ଆପଣ। ମୁଁ ସେଇ ରୋଡ ରନିଂଟା ଖାଲି ପାଦରେ ହିଁ ମାରେ, ବହୁତ ବଢ଼ିଆ ରନିଂ ମାରିଥିଲି। ଓକେ, ପୁରୀ ପିଲା କିଛି ମୋ ସାଙ୍ଗରେ ଥିଲେ, ସେମାନେ ତ କ'ଣ ଚାକିରି ବାକିରି ପାଇଛନ୍ତି ନାହିଁ ମୁଁ ଆଉ ଜାଣିନାହିଁ। ତ ସେ ପିଲାମାନେ ବି ସେଇଠି କହିଲେ, "ମଣ୍ଟୁ, ତୁ ସେଠି ଏତେ ହାଇ ମାନେ କମ୍ରେ ରନିଂ କରୁଥିଲୁ ଆଉ ଜ୍ୱର ହେଇଥିଲା, ପୁଣି ଏଠି କେମିତି ମାରିଲୁ?" ମୁଁ କହିଲି, ରୋଡ ରନିଂଟା ତ ସେ ଟାଇମ୍ ଅନୁସାରେ ଆମେ ଆରାମସେ ତ ପହଞ୍ଚିଲୁ ଆସିକି, କିନ୍ତୁ ସେଠି ଆପଣ ଏବେ ବୁଝିପାରୁଥିବେ। ତେବେ ରୋଡ ରନିଂରେ ମଧ୍ୟ ଆପଣଙ୍କ ଟ୍ରିକ୍ ହେଲା ଏଇଆ, ରୋଡ ରନିଂ ସବୁବେଳେ ଆଗ ରହିବା ପାଇଁ ଚେଷ୍ଟା କରିବେ। ଏଠି ଆପଣ 1600 ମିଟରଟା ଯେଉଁ କ୍ୱାଲିଫାଏ କରିବା ପାଇଁ ଚାହୁଁଥିଲେ, ସେ 1600 ମିଟରଟା ଆପଣ ଜାଣିପାରୁଥିଲେ ଯେ ଚାରି ରାଉଣ୍ଡ ମାରିବା ପାଇଁ ପଡୁଛି, ଆପଣ ଦୁଇ ରାଉଣ୍ଡ ହେଲା, ତିନି ରାଉଣ୍ଡ, ଆଉ ଗୋଟେ ରାଉଣ୍ଡ। କିନ୍ତୁ ଏଠି ଯେତେବେଳେ 1600 ମିଟର ମାରିବେ, ତ ଆପଣ ଜାଣିପାରିବେନି ଯେ ସେଠି କେତେ ମିଟର ରହିଲା ଆଉ କେତେ ବାଟ ରହିଲା। ସେଥିପାଇଁ ଆପଣ କ'ଣ କରିବେ, ପ୍ରଥମେ ଆପଣ ଯେଉଁ ପ୍ରାକ୍ଟିସ୍ କରୁଛନ୍ତି, ପ୍ରଥମେ ଷ୍ଟାର୍ଟିଂରେ 100-200 ମିଟର ଟିକେ ଲଙ୍ଗ ମାରିକି ପୁରା ହେଭି ପେସେନ୍ସ ରଖିକି, ହେଭିଲି ନୁହଁ, ପେସେନ୍ସ ରଖିକି ଆପଣ ଲଙ୍ଗ ଷ୍ଟେପ୍ ନେଇକି ଚାଲନ୍ତୁ। ଆଉ ସେତେବେଳେ ବି ଚେଷ୍ଟା କରିବେ 20-40 ପିଲାଙ୍କ ଭିତରେ ରହିବା ପାଇଁ ଷ୍ଟାର୍ଟିଂରେ। ଆଉ ଯେଉଁମାନେ ହେଭିଲି ବହୁତ ସ୍ପିଡ଼ ଦୌଡ଼ି ପଳେଇ ଯାଉଛନ୍ତି, ତାଙ୍କୁ ଛାଡ଼ନ୍ତୁ, ସେମାନେ ନୂଆ ଆସିଛନ୍ତି, ସେମାନେ ଜାଣିନାହାନ୍ତି, ତ ସେମାନେ ହିଁ ରହିବେ, ସେଇମାନଙ୍କୁ ହିଁ ଆପଣ ପୁଣି କାଟିକି ଯିବେ। ଓକେ, ତାପରେ ଆପଣ ଚେଷ୍ଟା କରିବେ ରୋଡ ରନିଂରେ ମଧ୍ୟ 20, 30, 40 ପିଲାଙ୍କ ଭିତରେ ରହିବା ପାଇଁ। ରହିଲେ କ'ଣ ହବ, ନଚେତ ଆଗୁ ତାପରେ ଯେତେବେଳେ ଆପଣ କିଛି ବାଟ ରନିଂ କଲା ପରେ ଆପଣ ଚେଷ୍ଟା କରିବେ ଯେ ଆପଣ 10, 15, 20 ପିଲାଙ୍କ ଭିତରେ ରହିବା ପାଇଁ। ତେବେ ତାହେଲେ ଯାଇକି ଆପଣ ଜାଣିପାରିବେ ଯେ ଏଇମାନେ ହିଁ ଭଲ ଏକ୍ସଲେଣ୍ଟ ରନର, ସେଇମାନଙ୍କ ପାଦକୁ ପାଦ ମିଶେଇକି ଆପଣ ଚାଲିବେ। ଓକେ, ତାପରେ ଆପଣ ଲାଷ୍ଟ ଯେତେବେଳେ ଜାଣିନେବେ ଯେ 1600 ମିଟର ଦେଖାଯାଉଛି, ସେତେବେଳେ ଆପଣଙ୍କର ଅଟୋମେଟିକ୍ ମାନେ କୋଉଠୁ ବଳ ଆସିବ ଆପଣ ଜାଣିପାରିବେନି, ଆପଣ ହେଭି ସ୍ପିଡ୍ ମାରିକି ପହଞ୍ଚିଯିବେ ଯାଇକି। ସେଇ ସମୟରେ ଆପଣ ମାନେ ପାଟିରେ ବି ନିଶ୍ୱାସ ନେବେ, ହେଭି ପାଟିରେ ନିଶ୍ୱାସ ନେବେ, ଆପଣ ଯାଇକି ସେଠି ପହଞ୍ଚିଯିବେ। ଓକେ, ରୋଡ ରନିଂ ବହୁତ ବେଷ୍ଟ ରନିଂ। ରୋଡ ରନିଂରେ ଏତେ ପ୍ରୋବ୍ଲେମ୍ ହୁଏନି, କିନ୍ତୁ ଏଇ ଗ୍ରାଉଣ୍ଡ ରନିଂରେ ପ୍ରୋବ୍ଲେମ୍ ହୁଏ, ଏକା ସାଥେ 300 400 ଯେଉଁ ପିଲା ଛାଡ଼ନ୍ତି। ଏ ଗଲା ଟ୍ରିକ୍। ସେକେଣ୍ଡ ଥାର୍ଡ଼ରେ ମୁଁ କହିବି ଯେ ଆପଣ ପ୍ରାକ୍ଟିସ୍ କେମିତି କରିବେ। ଆପଣ ସବୁବେଳେ ପ୍ରାକ୍ଟିସଟା ଗ୍ରାଉଣ୍ଡରେ କରନ୍ତୁ, କାହିଁକିନା ଆପଣ ଯେଉଁ 1600 ମିଟର ରନିଂଟା କରିବେ, ସେ 1600 ମିଟର ରନିଂଟା ଆପଣ ପ୍ରାକ୍ଟିସରେ 1700 1800 ମିଟର ରନିଂ ହେଇଯାଉଛି। ତେବେ ଆପଣ ଯଦି 5 ମିନିଟ୍ 45 ସେକେଣ୍ଡ, 5 ମିନିଟ୍ 30 ସେକେଣ୍ଡ ଭିତରେ ମାରୁଛନ୍ତି ବା ଅଣ୍ଡର 5ରେ ମାରୁଛନ୍ତି, ତେବେ ସେଇଟା ବହୁତ ବେଷ୍ଟ। ଓକେ, ତାପରେ ଆପଣ ଖାଲି ପାଦରେ ହିଁ ରନିଂ କରିପାରନ୍ତି ବା ବୁଟ୍ ଲଗେଇକି ରନିଂ କରିପାରନ୍ତି, ସେଟା କିଛି ବି ଅସୁବିଧା ନାହିଁ। ଆଉ ନିଶ୍ୱାସଟା ଆପଣ ପାଟିରେ ନେଇପାରନ୍ତି, ନାକରେ ନେଇପାରନ୍ତି। ମୁଁ ତ ଟୋଟାଲ ପୁରା ଚାରି ରାଉଣ୍ଡ ମୋତେ ହିଁ ପାଟିରେ ନେଇକି ନିଶ୍ୱାସ ମାରୁଥିଲି। ଓକେ, ତ ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି, ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ସେଇଟା ହିଁ କରନ୍ତୁ। ଓକେ, ଇଏ ହେଲା। ଆଉ ତା ସହିତ ଆପଣ ପ୍ରାକ୍ଟିସ୍ କେମିତି କରିବେ? ପ୍ରାକ୍ଟିସରେ ଆପଣ ଯେତେବେଳେ ବି ପ୍ରାକ୍ଟିସ୍ ଯେକୌଣସି ଗ୍ରାଉଣ୍ଡରେ କରନ୍ତୁ, ରୋଡ଼ରେ କରନ୍ତୁ, ହେଭିଲି ମାନେ ଷ୍ଟାର୍ଟିଂଟା ଆପଣ ହେଭି ମାରନ୍ତୁ, କାହିଁକିନା ଆପଣ ଏଇଟା ପଡ଼ିଆରେ ନୁହଁ। ଆପଣ ଷ୍ଟାର୍ଟିଂଟା ହେଭି ମାରନ୍ତୁ, ସେଇ ହେଭି ମାରିବା ପେସେନ୍ସଟା ଆପଣଙ୍କର ରହିଯିବ। ଓକେ, ହେଭି ମାରନ୍ତୁ, 100, 200, 300 ମିଟର ହେଭି ମାରନ୍ତୁ। ତାପରେ ଆପଣଙ୍କର ନର୍ମାଲ ଷ୍ଟେପ୍ ନେଇକି ଚାଲନ୍ତୁ। ଆପଣଙ୍କର ଯେଉଁ ପେନ୍ ହେଉଛି, ସିନା ପେନ୍ ହେଉଛି ଯେଉଁ କହୁଛନ୍ତି, ତ ସେ ସିନା ପେନ୍ଟା ହେଉଛି ଏଇଥିପାଇଁ, ଆପଣଙ୍କର ଯେଉଁ ରନିଂଟା କରୁଛନ୍ତି ଟୋରେ, ମାନେ ଗୁଇଠିରେ ଯଦି ପଡ଼ିବ ତାହେଲେ ହିଁ ସିନା ପେନ୍ ହେବ। ଆପଣଙ୍କର ପଞ୍ଝାରେ ସବୁବେଳେ ପକେଇକି ଚେଷ୍ଟା କରିବେ ଯିବା ପାଇଁ। ଓକେ, ଗୁଇଠିରେ ଯଦି ପକେଇବେ ତାହେଲେ ଆପଣଙ୍କର ସିନା ପେନ୍ ହେବ। ସିନା ପେନ୍ ପାଇଁ ଆପଣ ତେଲ ଫେଲ ମାଲିସ କରନ୍ତୁ ଆଉ ମେଡ଼ିସିନ ବି ଖାଆନ୍ତୁ। କ୍ୟାଲସିୟମ ଟ୍ୟାବଲେଟ୍ ରହୁଛି କିମ୍ବା ଆପଣ ମେଡ଼ିକାଲ ସହିତ କଣ୍ଟାକ୍ଟ କରନ୍ତୁ। ଓକେ, ଆଉ ପ୍ରତ୍ୟେକ ଦିନ ଗୋଡ଼କୁ ତେଲ ଫେଲ ମାରିକି ବି ରେଡ଼ି କରି ରଖନ୍ତୁ। ମା ଫା କୁହନ୍ତୁ ଟିକେ ତେଲ ଫେଲ ମାରିଦେବେ। ଆଉ ଏ ବାହାର ମେଡ଼ିସିନ ଏତେ ଏଗୁଡ଼ା ସେଗୁଡ଼ା ସବୁ ଆପଣଙ୍କ ପାଇଁ ଇଫେକ୍ଟିଭ ଆଉ ଖରାପ। ଓକେ, ଯେତେ ଷ୍ଟେମିନା ଟ୍ୟାବଲେଟ୍ ଫ୍ୟାବଲେଟ୍ ଏଗୁଡ଼ା ସବୁ ଖରାପ। ତେବେ ପ୍ରାକ୍ଟିସ୍ ସମୟରେ ଆପଣ ପୁରା ହେଭିଲି 100, 200, 300 ମିଟର ମାରନ୍ତୁ ଏବଂ ଏଣ୍ଡିଂ ସମୟରେ ହେଭିଲି 200 300 ମିଟର ଆପଣ ସେଠି ଜାନ୍ ଲଗାଇ ଦିଅନ୍ତୁ, ମାନେ ପୁରା ପୁରା ହେଭି ସ୍ପିଡ଼ ମାରନ୍ତୁ। ଆଉ ସେଇ ସମୟରେ ନିଶ୍ୱାସ ପୁରା ହେଭିଲି ପାଟିରେ ନିଅନ୍ତୁ। ଅକ୍ସିଜେନଟା ଯେତେବେଳେ ଆମକୁ ଅଧିକ ଦରକାର, ସେ ନାକ ଯୋଗେଇ ପାରିବନି ଆମର ସେଇ ସମୟରେ। ତେବେ ପାଟିରେ ହିଁ ଆପଣ ନିଅନ୍ତୁ। ଯେଉଁମାନେ କହୁଥିଲେ କି ଆମର ନାକରୁ ଝାଳ ବାହାରୁଛି ଆଉ ମୁଁ ନାକରେ ହେଉଛି ପାଣି ବାହାରୁଛି, ନାକରୁ ପାଣି ବାହାରୁଛି, ଆମେ ପାଟିରେ ନିଶ୍ୱାସ ନିଅନ୍ତୁ, କିଛି ଅସୁବିଧା ନାହିଁ। ଓକେ, ତେବେ ଏଇଭଳିଆ ହିଁ ପ୍ରାକ୍ଟିସ୍। ଆଉ ମଝିରେ ସବୁବେଳେ ଚେଷ୍ଟା କରିବେ ଲମ୍ବା ଷ୍ଟେପ୍ ପକେଇବେ ଆଉ ପେସେନ୍ସ ନେଇକି ଚାଲିବେ। ତ ଆପଣଙ୍କ ପେସେନ୍ସ ରହୁଥିବ। ଲମ୍ବା ଷ୍ଟେପ୍ ପକେଇକି ଚାଲିଲେ ଆସ୍ତେ ଆସ୍ତେ ଆପଣଙ୍କ ପେସେନ୍ସ ଆସିଯିବ। ଗୋଟେ ପେସେନ୍ସରେ ହିଁ ଚାଲିବେ, ଗୋଟିଏ ରିଦିମରେ ହିଁ ସବୁ ପିଲା ଚାଲିଥିବେ ଦେଖିବେ, ସେଇ ଗୋଟିଏ ରିଦିମରେ ହିଁ ଆପଣ ଚାଲିବେ। ଏ ହେଲା ଆପଣଙ୍କର ଟ୍ରିକ୍। ଆପଣ 100% କ୍ୱାଲିଫାଏ କରିବେ, ଆପଣଙ୍କୁ କେହି ବି କାଟି ପାରିବେ ନାହିଁ। ଆଉ ଯେଉଁ ସମୟରେ ଆପଣଙ୍କୁ ଲାଗିବ ଯେ ନା, ମୋ ଦ୍ୱାରା ହେବନି, ମୁଁ ଆଉ ପାରିବି ନାହିଁ, ମୁଁ ପ୍ରାକ୍ଟିସ୍ କରିନାହିଁ, ଯେଉଁମାନେ ଟୋଟାଲ ଆଦୌ ପ୍ରାକ୍ଟିସ୍ କରିନାହାନ୍ତି, ଯଦି ମାରି ଦେଇଛନ୍ତି ଫାଷ୍ଟ ରାଉଣ୍ଡ ପୁରା ସ୍ପିଡ଼ ମାରି ଦେଇଛନ୍ତି, ପ୍ରାକ୍ଟିସ୍ କରିନାହାନ୍ତି, ସେମାନଙ୍କ ପାଇଁ ଗୋଟିଏ ହେଲା କ'ଣ, ସେଇ ସମୟରେ ବ୍ରେନ୍କୁ କଣ୍ଟ୍ରୋଲ କରିବା ପାଇଁ ଆପଣ ଆଗ ଲୋକର ପାଦକୁ ପୁରା ଅନେଇବେ। ମୁଁ ସେଇଟା ହିଁ ମୁଁ ନିଜେ ପ୍ରାକ୍ଟିକାଲ କରୁଥିଲି, କାହିଁକିନା ମୁଁ ତ ବିନା ପ୍ରାକ୍ଟିସରେ ହିଁ ମାରୁଥିଲି। ଆଗ ଲୋକର ପାଦକୁ ଅନେଇବେ, 20 30 ଭିତରେ ରହିଯାଇଥିବେ ଆଉ ରହିଯାଇକି ପାଖେଇ ହେଇଥିବେ ପୁରା ଟିକେ। ଓକେ, ତ ତାପରେ ସେଇ ପାଦକୁ ଯେତେବେଳେ ଅନେଇବେ, ତା ପାଦଟା ଉଠୁଥିବ, ଆପଣଙ୍କ ପାଦଟା ଆପଣ ଜାଣିପାରିବେନି। ଆପଣ ଚାହୁଁନଥିଲେ ବି ଆପଣଙ୍କ ପାଦ ଉଠିବ, ଆପଣ ଉଠିବ। ଆପଣ ପ୍ରାକ୍ଟିକାଲ କରିକି ଦେଖନ୍ତୁ, 10 ଜଣଙ୍କ ଭିତରେ ଯଦି ଆପଣ ରନିଂରେ ଯାଉଛନ୍ତି, ତ ସେଇ ସମୟରେ ଦେଖନ୍ତୁ, ଯୋଉଠି ଆପଣଙ୍କର ଇଚ୍ଛା ହେଉଥିବ ରହିବା ପାଇଁ, ଆପଣ ସେଇଆ ହିଁ କରନ୍ତୁ। ଦେଖିବେ ଆପଣଙ୍କର ମାଇଣ୍ଡଟା କ'ଣ ହେଉଛି, ହଁ, ହେଇଯିବ। ତାପରେ କିଛି ସମୟ ପରେ ଆପଣଙ୍କ ପ୍ରାକ୍ଟିସ୍ ହେଇଯିବ। ଯେଉଁ ସବୁ ଯେଉଁମାନଙ୍କର ପେଟ କାମୁଡ଼ିକି ଧରେ, ତ ସେ ପେଟ କାମୁଡ଼ା ସମୟରେ ବି ଆପଣ ତାପରେ ରନିଂ କରି ଚାଲନ୍ତୁ। କେମିତି ରନିଂ କରି ଚାଲିବେ ସେଟା ମୋର ପେଟ କାମୁଡ଼ିକି ଧରେ। କ'ଣ ହୁଏ ନା, ରନିଂ ଯେତେବେଳେ ଆପଣ କରି ଯାଉଥିବେ, ଆପଣଙ୍କର ପେଟ କାମୁଡ଼ିକି ଧରିବ, ସେତେବେଳେ ଆପଣ ହାଲକା ରନିଂ କରନ୍ତୁ। ରନିଂରେ ସେଇ ପେଟ କାମୁଡ଼ା ରନିଂରେ ଧୀରେ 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 ରନିଂ କରନ୍ତୁ। ଆଉ ସେଇ ଲୋକର ହିଁ ଗୋଡ଼କୁ ଅନାନ୍ତୁ। ଆପଣ ଧୀରେ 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 ଆପଣ ପେସେନ୍ସ ଆସିବ, ଇଏ ପେଟ କାମୁଡ଼ା ଆସ୍ତେ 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 ପୁରା କ୍ଲିୟର ହେଇଯିବ, ପୁଣି ଚାଲିବ। ତ ଏସବୁ ଆପଣ ନିଜେ ହିଁ ପ୍ରାକ୍ଟିକାଲ କରିକି ଦେଖିଲେ ହିଁ ଜାଣିପାରିବେ ଭଲସେ ହିଁ। ଏସବୁ ଆମେ ପ୍ରାକ୍ଟିକାଲ କରିକି ଦେଖିଛୁ। ଓକେ, ତାପରେ କହିବି ଯେ ଆପଣ ତ ରୋଡ଼ ରନିଂରେ ହିଁ ମାନେ ରନିଂ ସମୟରେ ଏମିତି ହିଁ ପ୍ରାକ୍ଟିସ୍ କରିବେ। ସେଇ ସମୟରେ ଆପଣଙ୍କର ଯଦି ଆପଣଙ୍କୁ ଧଉଁସ ଲାଗୁଛି, ଆପଣଙ୍କୁ ଥକା ଲାଗୁଛି, ଆପଣଙ୍କୁ ଟୋଟାଲି ଇଚ୍ଛା ହେଉନି ରନିଂ କରିବା ପାଇଁ, ଏହା ପାଇଁ ଆପଣଙ୍କର ବଡ଼ିରେ ଷ୍ଟେମିନା, ଖାଦ୍ୟ, ପାଣି ଏସବୁ ଠିକ୍ ନ ରହିଲେ, ଆପଣ ୱିକ୍ ରହିଲେ, ଆପଣ ରନିଂ ତ ଭଲସେ କରିପାରିବେନି, ଆପଣ ଷ୍ଟେମିନା ପାଇବେନି। ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ମୁଗ, ସୋଲା, ବାଦାମ ଆଉ ଯେମିତିକି ମଞ୍ଜି ଜାତୀୟ ଶସ୍ୟ, ମାନେ ଯେତିକି ଖାଦ୍ୟ, ତ ସେଗୁଡ଼ାକ ଆପଣ ଖାଇପାରିବେ। କିନ୍ତୁ ସ୍ପେସିଆଲି ଆପଣ ବାଦାମଟା ଆଉ ସୋଲାଟା ଆଉ ମୁଗଟା ଆପଣ ରାତିରେ ତାକୁ ପାଣିରେ ପକାଇକି, ଧୋଇକି ପାଣିରେ ପକାଇକି ରଖନ୍ତୁ ଆଉ ସକାଳେ ସେ ପାଣି ପିଇ ଦେଇକି ଯାଆନ୍ତୁ। ଆଉ ସକାଳେ ଗଲାବେଳେ ରନିଂ କରିବାକୁ ଆପଣ ସେଉଟେ ଖାଇ ଦେଇକି ଯାଇପାରିବେ, କଦଳୀଟେ ଖାଇ ଦେଇକି ଯାଇପାରିବେ, ନଚେତ ଆପଣ ସୋଲା ଫୋଲା ଖାଇକି ବି ଯାଇପାରିବେ। ଖାଇକି ମୁଁ ଏଇଟା ପ୍ରାକ୍ଟିକାଲ କରି ଦେଖିଛି। ଫାୟାରମ୍ୟାନ୍ ସମୟରେ ମୁଁ ଚିକେନ୍ ଖାଇ ଦେଇକି ବି ରନିଂ କରିଛି। ଓକେ, ତ ଆପଣ ଯେଉଁମାନଙ୍କର ବି ଖାଇକି, ଖାଇବା ମାନେ କ'ଣ ବେଶୀ ଖାଇବେ କି? ଆପଣ ଅଳ୍ପ ଟିକେ ଖାଇକି ବି ଯାଇପାରିବେ। ସେ ସମୟରେ ବି ଆପଣଙ୍କର ରନିଂ ହେଭିଲି ଆପଣଙ୍କର ଷ୍ଟାମିନା ସେଇ ସମୟରେ ବି ରହିବ, କାରଣ ଖାଇକି ଟିକେ ଯାଇଥିବେ, 10-15 ମିନିଟ୍, 20 ମିନିଟ୍ ପୂର୍ବରୁ ଖାଇ ଦେଇଥିବେ ଟିକେ, ସେ ବି ରନିଂ କାମ କରିବେ। ଆମେ ମାନେ ଦେଖନ୍ତୁ, ଯେଉଁମାନେ କୁହନ୍ତି ଆମେ ଖାଇକି ରନିଂ କରିପାରିବୁନି, ଆମେମାନେ ଯେତେବେଳେ ରନିଂ କରୁଥିଲୁ, କେଉଁଠି ରନିଂ କରୁଥିଲୁ? ଯେତେବେଳେ ଆମେ ଓଡ଼ିଶା ଫାୟାରରେ ଯେଉଁମାନେ ଟ୍ରେନିଂ କରୁଛନ୍ତି, ସମସ୍ତେ ଯେତେବେଳେ ଫାଷ୍ଟ ସକାଳୁ ଉଠିକି ବୁଟ୍ ଫୁଟ୍ ସଫା କରି ଖାଇକି ମେଞ୍ଚେ ଯାଆନ୍ତି, ତାପରେ ରନିଂ କରିବେ 5 କିଲୋମିଟର କି 1600 ମିଟର। ତ ଖାଇକି ରନିଂ କଲାବେଳେ ଆମର ତ କାହିଁ କିଛି ଅସୁବିଧା ହୁଏନି। ତେବେ ଆପଣ ସେଠି ବି ତ ଆମର ଷ୍ଟାମିନା ଆସେ। ମୁଁ ସେଠି ଆମର ଟ୍ରେନିଂ ଗୋଟେ ବର୍ଷ ସାରିକି ଆସିଲୁ, ତାପରେ ରିଫ୍ରେଶ ପାଇଁ ଯାଇଥିଲୁ, 2 ମାସ ସାରିକି ଆସିଲୁ। ତାପରେ ଆମେ ଏଠି ବି ରନିଂ, ରୋଡ଼ ଫୋଡ଼ରେ ରନିଂ ବି କରୁ ଆସିକି, ତେବେ କୌଣସି ଅସୁବିଧା ନାହିଁ। ଇଏ ହେଲା ଆପଣଙ୍କ ପାଇଁ ଟ୍ରିକ୍। ଆପଣ ଫାଷ୍ଟ ଆଉ ଥରେ କହିଦେଉଛି, ଆପଣ ଫାଷ୍ଟ ହେଲା ଆପଣ 1600 ମିଟର ରନିଂଟା ଯେଉଁ ଆରମ୍ଭ କରିବେ, 1600 ମିଟର ରନିଂ ଫାଷ୍ଟ ଷ୍ଟାର୍ଟିଂରେ ହିଁ ରହିବା ପାଇଁ ଚେଷ୍ଟା କରିବେ। ସେକେଣ୍ଡ ହେଲା, ଆପଣ ଯେତେବେଳେ ରନିଂ ଆରମ୍ଭ ହେବ, ଯେଉଁମାନେ ଯାଉଛନ୍ତି ଯାଆନ୍ତୁ, ଆପଣ ସେତେବେଳେ ମାନେ ଲମ୍ବା ଷ୍ଟେପ୍ ପକାଇକି ଗୋଟିଏ ମାନେ ନିଶ୍ୱାସ ପେସେନ୍ସରେ ଧୀରେ ଧୀରେ ରହିବେ। ମାନେ ଦେଖ, ରହିବେ ମାନେ ରହିଯିବେନି, ମାନେ ପେସେନ୍ସରେ ହିଁ ରହିବେ ଏବଂ 50, 40, 50 ପିଲାଙ୍କ ଭିତରେ ରହିବେ। ସେକେଣ୍ଡ ରାଉଣ୍ଡରେ ଆପଣ 20, 30 ଭିତରେ ହିଁ ରହିବା ପାଇଁ ଚେଷ୍ଟା କରିବେ। ଆଉ ଯେତେବେଳେ ରନିଂ କରିବେ, ସେତେବେଳେ ସେ ରନିଂର ବାଡ଼ା ପାଖ ଦେଇକି ରନିଂ କରିବେ। ଗ୍ରାଉଣ୍ଡ କଥା କହୁଛି, ଆଉ ରୋଡ଼ରେ କିଛି ଅସୁବିଧା ନାହିଁ। ବାଡ଼ା ପାଖ ଦେଇକି ରନିଂ କରିବା ପାଇଁ ଚେଷ୍ଟା କରିବେ। ଏବଂ ଫୋର୍ଥରେ, ଥାର୍ଡ଼ରେ ଆପଣ ଯେଉଁ 8-10 ଜଣ ଆଗରେ ଯେଉଁ ଥିବେ କି 20 ଜଣ ଥିବେ, ସେଇମାନେ ଏକ୍ସେଲେଣ୍ଟ ରନର ବୋଲି ଆପଣ ଭାବିବେ ଏବଂ ଯେଉଁମାନେ ଗୋଟେ ଦୁଇଟା ପଳେଇ ଯାଇଥିବେ, ତାଙ୍କୁ ଛାଡ଼ିଦେବେ, ସେମାନେ ତାଙ୍କୁ ପାରିବେନି ଆପଣ। ଓକେ, ତାପରେ ସେଇମାନଙ୍କ ରିଦିମ୍ ଦେଇକି ଆପଣ ଚାଲିବେ, ସେଇମାନଙ୍କୁ ପାଦକୁ ପାଦ ଅନେଇକି ଆପଣ ରିଦିମ୍ ଦେଇକି ଚାଲିବେ। ଫୋର୍ଥରେ ଆପଣ ଫୋର୍ଥ ରାଉଣ୍ଡରେ ସେଇମାନଙ୍କୁ ବି ହିଁ ଆପଣ କାଟିବା ପାଇଁ ଚେଷ୍ଟା କରିବେ ବା ସେଇମାନଙ୍କ ଠାରୁ ବି ଆହୁରି ସ୍ପିଡ଼ରେ ମାରିବେ। ସେଟା ଆପଣ ଜାଣିନେବେ ଯେ ଫୋର୍ଥ ରାଉଣ୍ଡ ଏଟା, ଆପଣଙ୍କ ବଳ କୋଉଠି ପଳେଇ ଆସିବ ଆଉ ପାଟିରେ ବି ଆପଣ ସେଇ ସମୟରେ ନିଶ୍ୱାସ ନେବେ, କାହିଁକିନା ଅକ୍ସିଜେନ୍ ଅଧିକ ଦରକାର। ଇଏ ଗଲା। ରୋଡ଼ ରନିଂରେ ବି ଆଗ ରହିବା ପାଇଁ ଚେଷ୍ଟା କରିବେ। ଯେତେବେଳେ ଷ୍ଟାର୍ଟିଂ ହେବ, ଆପଣ ସେତେବେଳେ ବି ଆଗ 50 ଜଣଙ୍କ ଭିତରେ ରହିବା ପାଇଁ ଚେଷ୍ଟା କରିବେ। ରନିଂ ମାରିଦେବେ, ଟିକେ ସ୍ପିଡ଼ ମାରିଦେବେ। ପ୍ରାକ୍ଟିସ୍ ବି ସେଇ ହିସାବରେ କରନ୍ତୁ। ଷ୍ଟାର୍ଟିଂ 120, 200 ମିଟର ଷ୍ଟେପ୍ ହେଭିଲି ମାରିକି ପେସେନ୍ସ ରଖିବା ପାଇଁ ଚେଷ୍ଟା କରନ୍ତୁ। ହେଭିଲି ମାରି ସାରିଲା ପରେ ପେସେନ୍ସ ରଖିକି ପୁଣି ଲଙ୍ଗ ଷ୍ଟେପ୍ରେ ଚାଲିବା ପାଇଁ ଚେଷ୍ଟା କରିବେ। ପଞ୍ଝାରେ ସବୁବେଳେ ରନିଂ କରିବେ। ହାତଟା, ଆପଣଙ୍କର ହାତଟା ବି ବହୁତ ମାନେ ଇମ୍ପୋର୍ଟାଣ୍ଟ ଅଛି। ହାତଟା ଆପଣ ଏମିତି ରଖିକି ଏମିତି ଏମିତି ସେମିତି ନୁହଁ, ଆପଣ ହାତଟା ବି କାମ କରିବା ଦରକାର, ଯେମିତି ଆପଣ ରନିଂ ପାଇଁ ଯେମିତି ରନିଂ ହୁଏ। ଓକେ, ସେଇଆ ହିଁ ଆପଣ ଡିଟେଲ୍ସରେ ହିଁ କହିବେ। ତା ସହିତ ଖାଦ୍ୟ ମୁଁ କହିଦେଲି। ଏବେ ଆଉ 2 ମାସ ଅଛି, ମାନେ ଆମେ ଗୋଟେ ମାସ ଅଛି କହିଲେ ବି, ଆର୍ମି ପାଇଁ ଗୋଟେ ମାସ ଅଛି। ସେଇ ଗୋଟେ ମାସରେ ଆପଣ ଅଣ୍ଡର 5, 5 ମିନିଟ୍ 15 ସେକେଣ୍ଡକୁ ରନିଂ ଆଣନ୍ତୁ। 15 ମାନେ ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରନ୍ତୁ ଆଉ 7 ଦିନ ଥରେ ନିଜକୁ ପରୀକ୍ଷା କରନ୍ତୁ। ଆପଣ ରାଉଣ୍ଡରେ ରନିଂ କରିପାରନ୍ତି, ଟୋଟାଲ ପିଲାଙ୍କ ସହିତ ରନିଂ କରିପାରନ୍ତି ବା ଏକିଟିଆ ରନିଂ କରିପାରନ୍ତି। ସକାଳୁ ରନିଂ କରନ୍ତୁ, ରାତିରେ ରନିଂ କରନ୍ତୁ, ଯେତେ ଥର ରନିଂ କରନ୍ତୁ। ଯେଉଁମାନେ ଗୋଟିଏ ଥରରେ ଦେଖନ୍ତୁ, ଆପଣଙ୍କର ଇମ୍ପୋର୍ଟାଣ୍ଟ ହେଲା ଆପଣମାନଙ୍କ ପାଇଁ ଯେ ଆମେ 5 ମିନିଟ୍ 15 ସେକେଣ୍ଡରେ ଆସିବା ଦରକାର, 5 ମିନିଟ୍ 30 ସେକେଣ୍ଡରେ ଆସିବା ଦରକାର ବା 5 ମିନିଟ୍ 45 ସେକେଣ୍ଡ ଭିତରେ ଆସିବା ଦରକାର। ଆପଣ ଯେମିତି କରିକି ସେ ରନିଂଟାକୁ ସେତିକି ଭିତରକୁ ଆଣନ୍ତୁ, ସେଇଟା ହେଲା ଟ୍ରିକ୍। ଦୁନିଆରେ ଯେତେ ଟ୍ରିକ୍ ଅଛି, ଆପଣ ଯେଉଁଟା ପ୍ରାକ୍ଟିକାଲ କରିକି ଦେଖୁଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ବଡ଼ ବେଷ୍ଟ ଟ୍ରିକ୍। କିନ୍ତୁ ଆଉ ଖୋଜନ୍ତୁନି ଯେ ଆପଣ ହେଲେ କୃଷ୍ଣସାର ମୃଗ, ଆପଣଙ୍କ ମାନେ ପାଖରେ ହିଁ ସେ ଟ୍ୟାଲେଣ୍ଟ ଅଛି, ଆପଣ ଟ୍ୟାଲେଣ୍ଟ ଖୋଜିବେ ବାହାରେ ଯେ କିଏ କ'ଣ କହିଲା। ଆରେ, ଆପଣ ଯେଉଁଟା ହିଁ କରିବେ, ମୁଁ ୱିଦାଉଟ୍ ପ୍ରାକ୍ଟିସରେ ଯଦି କରିକି ରନିଂ କ୍ଲିୟର କରିଦେଇ ପାରିଲି, ତ ଆପଣ ପ୍ରାକ୍ଟିସ୍ କରୁଛନ୍ତି, କାହିଁକି ହେବନି? ଗୋଟେ ମାସ ଆପଣ ରନିଂ କଣ୍ଟିନ୍ୟୁଅସଲି କରନ୍ତୁ, ଦେଖିବେ ଆପଣ ଯେତେ ସାରା ଫିଜିକାଲ ଏକାଡେମୀ ଅଛି, ଯେକୌଣସି ଜାଗା ଅଛି, ଆପଣ ସେଠିକି ଗଲେ ଆପଣଙ୍କର ପ୍ରାକ୍ଟିସ୍ ନ କଲେ ସେମାନଙ୍କୁ ଆପଣଙ୍କ ଅଟୋମେଟିକ୍ ଗାଡ଼ିରେ ବସିକି ରନିଂ କରାଇଦେବେ ନାହିଁ। ଆପଣଙ୍କୁ ପ୍ରାକ୍ଟିସ୍ କରାଇବେ, ଆପଣଙ୍କୁ କହିବେ ଏମିତି ରନିଂ କର, ସେମିତି ରନିଂ କର, କିନ୍ତୁ କାମଟା କାହାକୁ କରିବା ପାଇଁ ପଡ଼ିବ ଆପଣଙ୍କୁ। ଯଦି ଆପଣ ଘରେ ସେଇ କାମ କରିବେ, ଆପଣ କାହିଁକି କୋଉଠି ଯାଇତେ ପଡ଼ିବ? ଆର୍ମିରେ ମେନ୍ ହେଲା ରନିଂ। ରନିଂ ଫିଜିକାଲ କ୍ଲିୟର କରିକି ଆସନ୍ତୁ, ତାପରେ ରିଟିନ୍ କଥା ମୁଁ କହିବି, କେମିତି କ'ଣ ପଢ଼ିବେ, କୋଉଠି ଯିବେ, କ'ଣ କରିବେ। କିନ୍ତୁ ଆପଣ ରନିଂଟା କ୍ଲିୟର କରିବେ ଯେମିତି ଏଥର 100%। ଆଉ ବହୁତ ପୋଷ୍ଟ ଅଛି, ଆପଣ ନିଶ୍ଚିତ 100% ହିଁ ପାଇବେ।